କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମର ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଜାଣିବା କ'ଣ ରହିଛି, କିପରି ରହିଛି ଆଜିର ଦିନ। ସର୍ବପ୍ରଥମେ ଆଜି ଆମେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା କରିଛନ୍ତି, ସେମାନଙ୍କୁ ଆଜି ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଜୀବନ ସୁଖମୟ ଆନନ୍ଦମୟ ହେଉ ଏବଂ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ରହିଛି ଇଂରାଜୀ ହିସାବରେ ମାର୍ଚ୍ଚ ମାସ 28 ତାରିଖ, ଶନିବାର, 2026 ମସିହା। ଓଡ଼ିଆ ହିସାବରେ ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ଦଶମୀ ତିଥି ଦିନ 9 ଘଟିକା ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ଏକାଦଶୀ ତିଥିଙ୍କର ଅୟମ ଆରମ୍ଭ। ଆଜି ନକ୍ଷତ୍ର ରହିଛନ୍ତି ପୁଷ୍ୟା ନକ୍ଷତ୍ର, ଦିନ 3 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଶ୍ଳେଷା ନକ୍ଷତ୍ରଙ୍କର ଆଜି ଅୟମ ଆରମ୍ଭ। ଆଜି ଦୁଇଟି ତିଥି ରହୁଛନ୍ତି, ଦୁଇଟି ନକ୍ଷତ୍ର ମଧ୍ୟ ରହୁଛନ୍ତି। ରାଶି ଆଜି କର୍କଟ ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ନିବାସ କରୁଛନ୍ତି। ସୂର୍ଯ୍ୟ ଭଗବାନ ମୀନ ରାଶିରେ ନିବାସ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ 5 ଘଟିକା 47 ମିନିଟ୍ 49 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ 5 ଘଟିକା 56 ମିନିଟ୍ 11 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ ଜନ୍ମଗ୍ରହଣ କରନ୍ତୁ, ଆଜି ତାଙ୍କର କର୍କଟ ରାଶି ହେବ। କାରଣ ଆଜି କର୍କଟ ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଚନ୍ଦ୍ର ଭଗବାନ ଆଜି ନିବାସ କରୁଛନ୍ତି। ଆଜିର ଘାତବାର ଯେହେତୁ ଶନିବାର ରହିଛି, ଆଜି ମକର ରାଶିର ଘାତବାର ଏବଂ ଆଜି କୌଣସି ଘାତ ଚନ୍ଦ୍ରର ଯୋଗ ନାହିଁ। ସମ୍ପୂର୍ଣ୍ଣ 12ଟି ଯାକ ରାଶି ମଧ୍ୟରୁ କୌଣସି ରାଶିର ଆଜି ଘାତ ଚନ୍ଦ୍ର ନାହିଁ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। କେବଳ ବାରଜନିତ ପୁଷ୍କର ଦୋଷ ଆଜି ଲାଗିବ। ଯେହେତୁ ଶନିବାର ରହିଛି, ଆଜି ବାରଜନିତ ପୁଷ୍କର ଦୋଷ ଲାଗିବ, ଏକ ପାଦ ପୁଷ୍କର। ଏହାକୁ ମଧ୍ୟ ଶାନ୍ତିକରଣୀ, ଶାସ୍ତ୍ରର ମର୍ଯ୍ୟାଦା ହିସାବରେ ଏହାକୁ ଶାନ୍ତି କରିବା ପାଇଁ ପଡ଼ିବ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବେ, ଆଜି ଏକାଦଶୀର ଏକୋଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ କଳମ ଶାଗ ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ତେଣୁ ଶାସ୍ତ୍ରର ମର୍ଯ୍ୟାଦାକୁ ଉଲ୍ଲଂଘନ କରନ୍ତୁ ନାହିଁ, ଶାସ୍ତ୍ରକୁ ମାନି ଚଳନ୍ତୁ। କଳମ ଶାଗକୁ ଆଜି ଭକ୍ଷଣ କରନ୍ତୁ ନାହିଁ, ଆପଣମାନେ ସୁସ୍ଥ ରହିବେ। ଆଜି ଦେଖିବା ଏବେ ରହିଛି କ'ଣ ଅମୃତ ବେଳା ରହିଛି, କ'ଣ ମହେନ୍ଦ୍ର ବେଳା ରହିଛି ଏବଂ କେତେବେଳେ କାଳବେଳା ରହିଛି, ସେଇ ବିଷୟରେ ଜାଣିବା। ସର୍ବପ୍ରଥମେ ଆଜି ଦିନ 9 ଘଟିକା 42 ମିନିଟ୍ ଠାରୁ 12 ଘଟିକା 54 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ପୁନର୍ବାର ରାତ୍ର ସମୟରେ ରାତ୍ର 8 ଘଟିକା 22 ମିନିଟ୍ ଠାରୁ 10 ଘଟିକା 4 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ରାତ୍ର ସମୟରେ ମଧ୍ୟ ରାତ୍ର 12 ଘଟିକା 22 ମିନିଟ୍ ଠାରୁ 1 ଘଟିକା 58 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ସନ୍ଧ୍ୟା ସମୟରେ 6 ଘଟିକା 7 ମିନିଟ୍ ଠାରୁ 9 ଘଟିକା ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ଏବେ ଆମେ ଜାଣିବା ଆଜିର କ'ଣ ରହିଛି ଅଶୁଭ ବେଳା ବା କାଳ ବେଳା। ପ୍ରାତରୁ ବା ସୂର୍ଯ୍ୟୋଦୟରୁ 7 ଘଟିକା 5 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହିଛି। ତାପରେ ଅପରାହ୍ନ 2 ଘଟିକା 46 ମିନିଟ୍ ଠାରୁ 4 ଘଟିକା 22 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ଆଜି 12 ବେଳାର ଯୋଗ ମଧ୍ୟ ରହିଛି। ଦିନ 1 ଘଟିକା 22 ମିନିଟ୍ ଠାରୁ 2 ଘଟିକା 53 ମିନିଟ୍ ମଧ୍ୟରେ ଆଜି ଗୋଟେ 12 ବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ସୂର୍ଯ୍ୟାସ୍ତରୁ ବା ସନ୍ଧ୍ୟା ସମୟରୁ ରାତ୍ର 7 ଘଟିକା 25 ମିନିଟ୍ ମଧ୍ୟରେ ଆଜି କାଳରାତ୍ରିର ଯୋଗ ରହିଛି। ତାପରେ ରାତ୍ର 4 ଘଟିକା 15 ମିନିଟ୍ ଠାରୁ ନିଶାନ୍ତ ବା ତା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛି ବା କାଳରାତ୍ରିର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଆଜି ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଆଜି ଟିକେ ଅନୁସରଣ କରନ୍ତୁ ବା ଦେଖିକି ଆପଣଙ୍କର କୌଣସି ଶୁଭକର୍ମ ବା ମାଙ୍ଗଳିକ କର୍ମ ଆପଣମାନେ ଆରମ୍ଭ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ବ୍ୟୟ ଅପେକ୍ଷା ଆୟର ଯୋଗ ମଧ୍ୟ ଅଧିକ ରହିଛି, କିନ୍ତୁ କର୍ମକ୍ଷେତ୍ରରେ ଆଜି କିଛି ମାତ୍ରାରେ କଳହ ଦେଖା ଦେଇପାରେ। ଆଜି ଯେଉଁ ସ୍ଥାନରେ ଆପଣମାନେ ଦେଖିବେ କଳହ ଲାଗୁଛି, ସେଠୁ ଆପଣ ଆଜି ଦୂରେଇ ରୁହନ୍ତୁ ବା କଳହ ହେଲା ଭଳି ଯେଉଁଠି ସମସ୍ୟା ଦେଖାଯାଉଛି, ସେଇ ଜାଗାରୁ ଆପଣ ଆଜି ଦୂରେଇ ଯାଆନ୍ତୁ, ନଚେତ ଆପଣ କଳହ ଯୋଗରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ ଆପଣଙ୍କର ଆଜି ନିଜ ନିଜ ଭିତରେ ସମ୍ପର୍କ କଟାକଟି ହୋଇଯାଇପାରେ, କିଛି କଳହ ଯୋଗ ସୃଷ୍ଟି ହୋଇଯାଇପାରେ, ମନମନାନ୍ତର ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଇନଗତ ଦୋଷୀ ମଧ୍ୟ ଆପଣ ହୋଇଯାଇପାରନ୍ତି। ତେଣୁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଆପଣମାନଙ୍କ ପକ୍ଷରେ ଭଲ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି, କିନ୍ତୁ ଆଜି ସାଙ୍ଗସାଥି ହୁଅନ୍ତୁ, ଗୁରୁଜନ ଲୋକ ହୁଅନ୍ତୁ, ତାଙ୍କ ସହିତ କିଛି ମାନମନାନ୍ତର ଦେଖା ଦେଇପାରେ। ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ତେଣୁ ଆପଣମାନଙ୍କର ଦିନଟି ଭଲରେ କଟିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କମଳା, ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ, ସେଇ ବେଲପତ୍ରରେ ରାମ ନାମ ଲେଖି ମାଳ କରି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମରେ ଆପଣମାନେ ଲାଗି ରହିବେ। ଆଜି ଆପଣଙ୍କର କାର୍ଯ୍ୟକୁ ନେଇ ମଧ୍ୟ ଆପଣ ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ, କିଛି ପୁଞ୍ଜି ମଧ୍ୟ ଆପଣଙ୍କୁ ଆଜି କିଏ ପ୍ରଦାନ କରିପାରେ, କିନ୍ତୁ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭାର ମୁଣ୍ଡେଇବା ପାଇଁ ପଡ଼ିବ। ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ଆପଣଙ୍କ ଉପରେ ଆଜି ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣ ନେବାକୁ ପଡ଼ିବ। ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ହାତରେ ଆଜି ସବୁକିଛି ଛାଡ଼ିଦେବେ। ଆପଣଙ୍କ ଉପରେ ସମସ୍ତ କାର୍ଯ୍ୟ ଆଜି ନ୍ୟସ୍ତ ରହିବ ବା ନିର୍ଭର ରହିବ। ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଆଜି ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଆଜି କିଛି ଚିନ୍ତା ଆସିପାରେ। ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣମାନଙ୍କ ଉପରେ ଆଜି ରହିବ। ଆଜି କୌଣସି ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଆପଣ ଯୋଗ ଦେଇପାରନ୍ତି। ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଆପଣଙ୍କୁ ସବୁକିଛି ପରିବହନ କରିବା ପାଇଁ ପଡ଼ିବ ବା ସବୁକିଛି ବୁଝାବୁଝି କରିବା ପାଇଁ ପଡ଼ିବ। ଆଜି ଆପଣଙ୍କ ଉପରେ ଦାୟିତ୍ୱ ରହିବ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ପାରିବାରିକ କ୍ଷେତ୍ରରେ ଆପଣମାନେ ପୁରା ବ୍ୟସ୍ତ ରହିବେ, କାର୍ଯ୍ୟରେ ଆଜି ପୁରା ଲାଗି ରହିବେ। ସେଥିପାଇଁ ଆପଣ ଆଜି ମଧ୍ୟ କିଛି ଚିନ୍ତାରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର। ଆପଣ ଆଜି କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିବ। ଆପଣ ଆଜି ଯେଉଁ କ୍ଷେତ୍ରରେ ହେଉନା କାହିଁକି, ଯଦି ଆଶା ରଖିଥିବେ 100%, ଆପଣଙ୍କୁ ଆଜି 30-40% ପ୍ରାପ୍ତି ହେବ। ଆପଣ ଆଜି ଆକୁଳିତ ହେବେ ବା ଆପଣଙ୍କ ମନରେ ଆଜି ବିକଳିତ ଭାବ ସୃଷ୍ଟି ହେବ। ଆପଣ ଆଜି ଯାହା ଚାହିଁବେ, ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରିବ ନାହିଁ। ଆୟ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଟିକେ କମ୍ ଲାଭବାନ ରହିବେ। ଯଦି କୌଣସି କ୍ଷେତ୍ରରେ ଆପଣମାନେ ପୁଞ୍ଜି ନିବେଶ କରୁଛନ୍ତି, ତେବେ ପୁଞ୍ଜି କ୍ଷେତ୍ର ମଧ୍ୟ ବେଶୀ ଲସ୍ ନାହିଁ, କିନ୍ତୁ ମଧ୍ୟମ ଧରଣ ରହିବ। ବେଶୀ ଲାଭ ମଧ୍ୟ ଆପଣ ଆଜି ପାଇପାରିବେ ନାହିଁ। ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆପଣମାନେ ପରିବାର ଅଛି ମାନେ ତ ନିଶ୍ଚିନ୍ତ ରୂପରେ ସମସ୍ୟା ରହିବ। ଆପଣମାନେ ତାକୁ ମ୍ୟାନେଜ କରନ୍ତୁ ବା ବୁଝି ସୁଝି ତାକୁ ସମାଧାନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ଆପଣମାନେ ଯାତ୍ରା କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କୁ ମଧ୍ୟ ତାଙ୍କର ପିଲାମାନେ ଆଜି କିଛି ମାତ୍ରାରେ ହଇରାଣ କରିପାରନ୍ତି। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିପାରେ, କିନ୍ତୁ କଥାବାର୍ତ୍ତାରେ କିଛି ଆପଣଙ୍କୁ କିଏ ଆଜି ଏପଟ ସେପଟ କରିଯାଇପାରେ, ଅସମ୍ମାନିତ କରିପାରେ। ସେଥିପାଇଁ ଆପଣ ଆଜି ଦେଖି ଚାହିଁ ଯେଉଁ କାର୍ଯ୍ୟ କରୁଛନ୍ତି ବା ଯାହା ବି କିଛି କଥାବାର୍ତ୍ତା କରୁଛନ୍ତି, ଆପଣ ଆଜି ଟିକେ ମନରେ ଚିନ୍ତା କରି ତାପରେ କୁହନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ, କାରଣ ମା ଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କାନନେ। ମା ଲକ୍ଷ୍ମୀ ସଦାସର୍ବଦା ବେଲ ବଣରେ ବା ବିଲ୍ୱ ବନରେ ବାସ କରିବା ପାଇଁ ଇଚ୍ଛା କରନ୍ତି। ତେଣୁ ବେଲପତ୍ରର ମାଳ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କର ସମସ୍ତ ରିଷ୍ଟ ଆଜି କଟିଯିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ, କାଗଜ ଉପରକୁ ଉଠି ଯାଇନି ତ? ନାଇଁ, ପୁରା ରହିଯାଇଛି କ୍ୟାମେରା ଆଗରେ ତ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ଆପଣମାନେ ଯାତ୍ରା କରିପାରନ୍ତି। ଆଜି କିଛି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମଧ୍ୟ ଆପଣମାନଙ୍କୁ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। କିଛି କୋର୍ଟ କଚେରୀ ଜନିତ ସମସ୍ୟା ଯଦି ଆପଣଙ୍କ କ୍ଷେତ୍ରରେ ରହିଅଛି ପୂର୍ବରୁ, ଆଜି ମଧ୍ୟ ଯଦି ତାର ତାରିଖ ରହିଛି, ଆପଣମାନେ ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ଭୂ ସମ୍ପଦ ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି। ଆଜି କୌଣସି ଆପଣଙ୍କ ମନ ମୁତାବକ ଦ୍ରବ୍ୟ ଆପଣଙ୍କୁ ଆଜି କିଏ ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆପଣଙ୍କ ଭାଗ୍ୟ ପୁରା 100%ରୁ 99% ଆପଣଙ୍କ ସାଥିରେ ଆଜି ରହୁଛନ୍ତି, କାରଣ ଯେହେତୁ ଜନ୍ମଚନ୍ଦ୍ର ରହୁଛନ୍ତି, ଆଜି କୌଣସି ଆପଣଙ୍କର ଅସୁବିଧା ଯୋଗ ଦେଖେଇବ ନାହିଁ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି, କାରଣ ଆଜି କର୍ମକ୍ଷେତ୍ର ଭଲ ରହିବ, ସବୁ ଠିକଠାକ ରହିଛି, କିନ୍ତୁ ଆଜି ଆୟ କ୍ଷେତ୍ର ଆପଣଙ୍କର ପୁରା କମ ରହିଛି। ଆୟ ଅପେକ୍ଷା ବ୍ୟୟ ଆଜି ଅଧିକ ରହିଛି। ଯଦି 100ରୁ 70 ଟଙ୍କା ବ୍ୟୟ ହୁଏ, ତେବେ ଆଜି 30 ଟଙ୍କା ରୋଜଗାର ହେବ। ସେଥିପାଇଁ ଆପଣ ଆଜି ଚିନ୍ତିତରେ ପଡ଼ିଯାଇପାରନ୍ତି। ଆଜି କୌଣସି ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ କ୍ଷେତ୍ରରେ ଆଜି ଅର୍ଥ ବ୍ୟୟର ଯୋଗ ରହିଛି। ଆପଣମାନେ ଯେଉଁ କ୍ଷେତ୍ରରେ ବି ଆଜି କିଛି ପୁଞ୍ଜି ନିବେଶ କରୁଛନ୍ତି, ଟିକେ ବୁଝି ବିଚାରି ଉତ୍ତମ ସ୍ଥାନରେ ପୁଞ୍ଜି ନିବେଶ କରନ୍ତୁ, ନଚେତ ଆପଣ ଆଜି ଠକାମିରେ ପଡ଼ିଯିବାର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି, କିନ୍ତୁ କିଛି ମାତ୍ରାରେ ଆଜି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ।
ଆପଣମାନେ ଆଜି ଶରୀରକୁ ଟିକେ ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିବ, କାରଣ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କର ଗାୟତ୍ରୀ ଜପ କରନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ନଚେତ୍ ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନଟି ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କିଛି ଯାନବାହନ କ୍ରୟ କରିପାରନ୍ତି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ବନ୍ଧୁଜନିତ ସହାୟତା ଆପଣଙ୍କୁ ମିଳିପାରେ। ଆଜି କିଛି ଦ୍ରବ୍ୟ ଆପଣଙ୍କୁ ଲାଭ ହୋଇପାରେ। ବିଶେଷ କରି ଆପଣଙ୍କ କର୍ମକୁ ନେଇ ଆପଣ ଆଜି କିଛି ଗିଫ୍ଟ ଆକାରରେ ମଧ୍ୟ ଦ୍ରବ୍ୟ ପ୍ରାପ୍ତ ହୋଇପାରନ୍ତି ବା କିଛି ଅର୍ଥ ମଧ୍ୟ ପ୍ରାପ୍ତ ହୋଇପାରନ୍ତି। ଆପଣଙ୍କର ଆଜି କୌଣସି ପାରିବାରିକ ସମସ୍ୟା ରହିବ ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ପିଲାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ କୌଣସି ସମସ୍ୟା ନାହିଁ। ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ବନ୍ଧୁ ମିଳନ ଯୋଗୁଁ ଆପଣ ବନ୍ଧୁଙ୍କ ସହିତ କିଛି ସମୟ ମଧ୍ୟ ବ୍ୟତିପାତ କରିପାରନ୍ତି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆଦୌ ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କର ବଢ଼ିଆ ରହିଛି। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ମଧ୍ୟ କିଛି ଆଜି ପ୍ରଶଂସା ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କର କାମକୁ ନେଇ ଆପଣ ଆଜି ଖୁସି ହେବେ ବା ଆପଣଙ୍କ କାର୍ଯ୍ୟକୁ ନେଇ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ ବା ଘରେ କୌଣସି ଆପଣଙ୍କର ବଡ଼ ଲୋକ, ଜ୍ୟେଷ୍ଠ ଲୋକ ହୁଅନ୍ତୁ, ଆପଣଙ୍କୁ ଆଜି ଧନ୍ୟବାଦ ଦେଇପାରନ୍ତି ବା କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କୁ ଆଜି ପ୍ରଦାନ କରିପାରନ୍ତି। ଆପଣଙ୍କର ଆଜି କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ମନ ଲାଗି ରହିବ। ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ହେଉନଥିବ, ଆଜି ମଧ୍ୟ ତାହା ସମ୍ଭବ କରିକି ଆପଣ ଦେଖେଇଦେବେ। କାରଣ ଆଜି ଆପଣ କର୍ମକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଟେ ରଖିଦେବେ, ଅନ୍ୟ ସବୁକୁ ଗୋଟିଏ ପଟେ ରଖିବେ। ଆପଣ ଆଜି କର୍ମ ଉପରେ ବିଶେଷ କରି ପ୍ରାଧାନ୍ୟ ଦେବେ। ତେଣୁ ଆପଣ ଆଜି ମଧ୍ୟ କାର୍ଯ୍ୟ ସିଦ୍ଧିର ଯୋଗ ରହିଛି। ଯେଉଁ କାର୍ଯ୍ୟ କରିବେ, ଆପଣ ଆଜି ସଫଳ ପ୍ରାପ୍ତି ହେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆଜି କୌଣସି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଆଜି ଆପଣଙ୍କର ଦିନଟି ମଧ୍ୟ ବଢ଼ିଆ ରହିଛି। ଆପଣଙ୍କ କାର୍ଯ୍ୟକୁ ନେଇ, ଆପଣଙ୍କ ବ୍ୟବହାରକୁ ନେଇ, ଆପଣଙ୍କ ପ୍ରସନ୍ନତାକୁ ନେଇ, ଆପଣଙ୍କ ମୁଖମଣ୍ଡଳକୁ ନେଇ ଆଜି କୌଣସି ବନ୍ଧୁବାନ୍ଧବ ଆପଣଙ୍କ ଉପରେ ଖୁସି ହୋଇ ଆପଣଙ୍କୁ କିଛି ଧାତୁ ଦ୍ରବ୍ୟ ମଧ୍ୟ ପ୍ରଦାନ କରିପାରନ୍ତି। ଆପଣଙ୍କର ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣଙ୍କ କର୍ତ୍ତବ୍ୟ ନିଷ୍ଠା ବା ଆପଣଙ୍କ ପାଠପଢ଼ାକୁ ନେଇ ଆଜି କୌଣସି ଗୁରୁଜନମାନେ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିପାରନ୍ତି ବା କିଛି ଧନ୍ୟବାଦ ଆଜି ଅର୍ପଣ କରିପାରନ୍ତି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦିନଟି ଆଜି ବଢ଼ିଆ ରହିଛି। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ଆପଣଙ୍କ ଶରୀରକୁ ଟିକେ ରେଷ୍ଟ ଦିଅନ୍ତୁ ବା ବିଶ୍ରାମ କରନ୍ତୁ। ଆଜି ବିଶେଷ କର୍ମରେ ଯୋଗ ନ ଦେଇ କର୍ମ ସହିତ ଆଜି ଟିକେ ବିଶ୍ରାମ ନେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ବିଶେଷ କରି ଆଜି ଦୂରଯାତ୍ରାର ଯୋଗ ରହିଛି, କିନ୍ତୁ ଆଜି କୌଣସି ଦୂରଯାତ୍ରାକୁ ଆପଣମାନେ ଗମନ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର କିଛି ଘାତ ପ୍ରତିଘାତ ମଧ୍ୟ ଆଜି ଦେଖା ଦେଇପାରେ। ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ମଧ୍ୟ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦୂର ବାଟକୁ ଯଦି କୌଣସି କ୍ଷେତ୍ରରେ ଯିବାର ଅଛି, ଆପଣମାନେ ଆଜି ଯାନବାହନ ଚଳାଚଳି କରନ୍ତୁ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣଙ୍କର ଆଜି କୌଣସି କର୍ମରେ ମନ ଲାଗିବ ନାହିଁ। ଆପଣଙ୍କ ଶରୀରରେ ଆଜି ମଜରା ଯେପରି କୁହନ୍ତି ଦେହ ହାତ ଛେଚି କୁଟି ହେଉଛି, ସେହିପରି ଭାବରେ ଆପଣଙ୍କୁ ଆଜି ଆଳସ୍ୟାମି ଲାଗିବ। ଆପଣ ଆଜି ଆଳସ୍ୟ ଜନିତ ଦୃଷ୍ଟିରୁ ଆପଣ ଆଜି କୌଣସି କର୍ମରେ ମଧ୍ୟ ଆଜି ମନ ଲାଗିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି ମନ ଚଳଚଞ୍ଚଳ ରହିବା ସହିତ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ କମଳା। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୁଳସୀ ମଞ୍ଜରୀ ଆଉ କିଛି ଶମୀପତ୍ର ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ବିଶେଷ କରି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଶରୀର ଅଛି ମାନେ ତ ରୋଗ ରହିବ, କିନ୍ତୁ ଆପଣ ଆଜି ସବୁ କାର୍ଯ୍ୟ ସହିତ ଟିକେ ଶରୀରକୁ ଆଜି ଆପଣ ଦେଖନ୍ତୁ। ଆପଣଙ୍କର ଆଜି କିଛି ରୋଗରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। ଆଜି ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ବର୍ଜନ କରାଯାଇଛି, ଯଥା ଆଜି କଳମ ଶାଗକୁ ବର୍ଜନ କରାଯାଇଛି, ତାକୁ ଆଜି ଆପଣ ଖାଆନ୍ତୁ ନାହିଁ। ଆପଣ ଆଜି କିଛି ମାତ୍ରାରେ ସୁସ୍ଥରେ ରହିବେ। ଆଜି ଆପଣଙ୍କ ଅସୁସ୍ଥତାକୁ ନେଇ ଆପଣଙ୍କର ଯେତିକି ଆୟ ତାର କିଛି ମାତ୍ରାର ବ୍ୟୟ ମଧ୍ୟ ଆପଣଙ୍କର ମେଡ଼ିକାଲ ଜନିତ ସମସ୍ୟାରେ ଆଜି ଖର୍ଚ୍ଚ ହୋଇପାରେ। ତେଣୁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ଆପଣଙ୍କର ମନ ଆଜି ଅସ୍ଥିର ରହିବ। ପାରିବାରିକ କ୍ଷେତ୍ରରେ ଆଜି କିଛି ସମସ୍ୟା ନଥିଲେ ମଧ୍ୟ ଆପଣଙ୍କ ଶାରୀରିକ ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଅନ୍ୟମାନଙ୍କ ଉପରେ ଆଜି ଚିଡ଼ି ଚିଡ଼ି ହୋଇପାରନ୍ତି। ଯିଏ ଯାହା କହିବ ଆପଣ ଆଜି କଥାକୁ ନ ବୁଝିପାରି ତା ଉପରେ ଚିଡ଼ି ଚିଡ଼ି ହୋଇପାରନ୍ତି ବା ଅଶାନ୍ତି ହୋଇପାରନ୍ତି। ସେଥିପାଇଁ ଆପଣ ଆଜି ମନକୁ ଶାନ୍ତ ରଖନ୍ତୁ, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା ଏବଂ ସୁନେଲି। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ତାଙ୍କର ଯିଏ ରହିଛନ୍ତି ବାହନ ବା ଗରୁଡ଼ ଭଗବାନଙ୍କୁ ଆଜି କିଛି କ୍ଷୀର, ଦହି, ଘିଅ, ମହୁ, ପଞ୍ଚାମୃତରେ ଆଜି ଗରୁଡ଼ ଭଗବାନଙ୍କୁ ସ୍ନାନ କରେଇ ଦିଅନ୍ତୁ। ଆପଣଙ୍କର ସମସ୍ତ ଦୁଃଖ ଆଜି ଦୂର ହେବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ମଧ୍ୟ ସଫଳ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ମନରେ ଆଜି କିଛି ମାତ୍ରାରେ ଚଳଚଞ୍ଚଳ ଦେଖା ଦେଇପାରେ, ଉଦ୍ବେଗ ଦେଖା ଦେଇପାରେ। ଆପଣମାନେ ଆଜି ମନକୁ ଟିକେ ସଂଯମତା ରକ୍ଷା କରନ୍ତୁ। ଆଜି ଟିକେ ଇଚ୍ଛା ଠାରୁ ଦୂରେଇ ରୁହନ୍ତୁ, କାରଣ ଶାସ୍ତ୍ରରେ କୁହାଯାଇଛି ଯଦି ଇଚ୍ଛାରେ ଆପଣ ସଫଳ ହୋଇଗଲେ ବା ଆପଣ ଯାହା ଚାହୁଁଥିବେ ପାଇଗଲେ, ତେବେ ମଣିଷର ଲୋଭ ବଢ଼ିଯାଇଥାଏ ଏବଂ ଇଚ୍ଛାରେ ଯଦି ଆପଣ ବିଫଳ ହେଲେ ବା ସେଇ ଜିନିଷକୁ ନ ପାଇଲେ ମନରେ କ୍ରୋଧ ଜାଗ୍ରତ ହୋଇଯାଇଥାଏ। ତେଣୁ ଆଜି ଟିକେ ମନକୁ ସଂଯମ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ କିଛି ଆଜି ବାଧାବିଘ୍ନ ଦେଖା ଦେଇପାରେ। ଆପଣ ଆଜି କର୍ମକ୍ଷେତ୍ରରେ ଟିକେ ପରିଶ୍ରମ କରନ୍ତୁ, ମନ ଦେଇ ଆଜି କାର୍ଯ୍ୟ କରନ୍ତୁ, ଆପଣ ସଫଳ ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି, କିନ୍ତୁ କିଛି ମାତ୍ରାରେ ବାଧାବିଘ୍ନ ଆସିପାରେ। ଆପଣମାନେ ଆଜି ମହାପ୍ରଭୁଙ୍କୁ ସ୍ମରଣ କରି ବିଦ୍ୟା କ୍ଷେତ୍ରରେ ମନ ଦିଅନ୍ତୁ, ଆପଣମାନେ ସଫଳ ପ୍ରାପ୍ତି ହେବେ ବା ବିଜୟ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ସ୍ନାନ ଦ୍ରବ୍ୟ ଯଥା ଚୁଆ, ଚନ୍ଦନ, ହଳଦୀ ଗୁଣ୍ଡ, ଏହିପରି ଭାବରେ ମାଙ୍କର ସ୍ନାନ, ନିତ୍ୟ ସ୍ନାନ ଦ୍ରବ୍ୟ ଆଜି ଦକ୍ଷିଣକାଳୀଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳ ପ୍ରାପ୍ତି ହେବେ। କିନ୍ତୁ ଆଜି ଯଦି କୌଣସି ଆପଣଙ୍କର ପୂର୍ବରୁ ଶତ୍ରୁତା ଲାଗି ରହିଛି, ତେବେ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଆଜି ଶତ୍ରୁ କିଛି ହାନି କରିଦେଇପାରନ୍ତି। ଆଜି ଆପଣଙ୍କୁ କିଏ ହଠାତ୍ ଆଘାତ ଦେଇପାରେ। ତେଣୁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ଶରୀରର କିଛି ମଧ୍ୟ ଆଜି କ୍ଷୟକ୍ଷତି ହେଇପାରେ। ବିଶେଷ କରି ଆପଣ ଯଦି ଆଜି ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଯାନବାହନରେ ମଧ୍ୟ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଆଜି କିଛି ଆକ୍ସିଡେଣ୍ଟ ଜନିତ ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି। ତେଣୁ ଆପଣ ଆଜି ପୁରା ସତର୍କତାର ସହିତ ଆଜି ସବୁକିଛି କାର୍ଯ୍ୟକୁ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ସୃଷ୍ଟି ହେଇପାରେ, ମନମନାନ୍ତର ଦେଖା ଦେଇପାରେ। ଆପଣମାନେ ଆଜି ପାରିବାରିକ କ୍ଷେତ୍ରରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଯିଏ ଯାହାକୁ ଯେପରି ସମ୍ମାନ ଦେବା କଥା ଦିଅନ୍ତୁ, ନଚେତ ଆପଣଙ୍କୁ ମଧ୍ୟ କିଏ ଆଜି ଅସମ୍ମାନିତ କରିଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଛି। ତଥାପି ଆପଣମାନେ ଆଜି ଟିକେ ପରିଶ୍ରମ କରନ୍ତୁ। ଆଜି ଆପଣଙ୍କର ସାଙ୍ଗସାଥି ଭିତରେ କୌଣସି ଗଣ୍ଡଗୋଳ ସୃଷ୍ଟି ହେଇପାରେ, ଯାହାଫଳରେ କିଏ ମଧ୍ୟ ଆଜି ଆପଣଙ୍କୁ କିଛି ଆଘାତ କରିଦେଇପାରେ। ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍ କଲର। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏହି ମନ୍ତ୍ରକୁ ଆପଣମାନେ ଆଜି କିଛି ଜପ କରନ୍ତୁ। ଆପଣମାନଙ୍କର ସମସ୍ତ ଦୁଃଖ ଆଜି କଟିଯିବ। ଏବେ ଆମେ ଜାଣିବା ଗ୍ରହ ଚକ୍ର ବା ରାଶି ଚକ୍ରର ଅନ୍ତିମ ରାଶିରେ ମୀନ ରାଶି। ଆଜି ମୀନ ରାଶିରେ ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣ ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆପଣଙ୍କ ଦ୍ୱାରା ଆଜି ସବୁ ଭଲ କାମ ହେବ, ତା ମଧ୍ୟରେ ମଧ୍ୟ ଏପରି କିଛି ନିନ୍ଦିତ କାର୍ଯ୍ୟ ଆଜି ହୋଇଯିବ, ଯାହାଫଳରେ ଆପଣ ଯେମିତି କୁହନ୍ତି କହିପାରିବେନି କି ସହି ବି ପାରିବେନି। ଆଜି କାହାକୁ ମୁହଁ ମଧ୍ୟ ଦେଖେଇ ପାରିବେନି, ଏପରି ନିନ୍ଦିତ କାର୍ଯ୍ୟ ଆପଣ କରିଦେବେ। ତେଣୁ ଆପଣ ଆଜି ସମସ୍ତ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ କାର୍ଯ୍ୟକୁ ଆପଣମାନେ କରୁଛନ୍ତି, ଆଜି ଟିକେ ବୁଝି ବିଚାରି ପାଞ୍ଚ ଥର ଭାବି ଗୋଟିଏ ଥର କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଯେଉଁମାନେ ଉଚ୍ଚପଦସ୍ଥ କ୍ଷେତ୍ରରେ ଅଛନ୍ତି, ବିଚାର କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଆଜି ଟିକେ ସବୁ ଜିନିଷକୁ ଭାବି ଚିନ୍ତି ଆଜି ଆପଣ ଉତ୍ତର ପ୍ରଦାନ କରନ୍ତୁ ବା କିଛି ରାୟ ପ୍ରଦାନ କରନ୍ତୁ, ନଚେତ ଆପଣଙ୍କ ପାଇଁ ଆଜି କିଛି ଲୋକ ଦୋଷୀ ମଧ୍ୟ ନିର୍ଦ୍ଦୋଷୀ ସାବ୍ୟସ୍ତ ହୋଇଯାଇପାରେ ଏବଂ ନିର୍ଦ୍ଦୋଷୀ ମଧ୍ୟ ଦୋଷୀରେ ଦଣ୍ଡିତ ହୋଇଯାଇପାରେ। ତେଣୁ ଆପଣ ଆଜି ବୁଝି ବିଚାରି ନିଜର ମତାମତ ପ୍ରଦାନ କରନ୍ତୁ। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି କିଛି ଶାରୀରିକ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆପଣମାନଙ୍କର ଶାରୀରିକ ସମସ୍ୟା ଯୋଗୁଁ କିଛି ଆପଣମାନେ ଆଜି ଚିନ୍ତାରେ ପଡ଼ିଯାଇପାରନ୍ତି। ଆପଣଙ୍କ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଆପଣମାନେ ଆଜି ଯାହା କିଛି ବି ଖାଦ୍ୟ ଗ୍ରହଣ କରୁଛନ୍ତି, ଦେଖି ଚାହିଁ ଗ୍ରହଣ କରନ୍ତୁ, ନଚେତ ଆପଣଙ୍କ ଶାରୀରିକ ସମସ୍ୟା ମଧ୍ୟ ଆଜି କିଛି ସୃଷ୍ଟି ହୋଇଯାଇପାରେ। ଆଜି ଯେଉଁମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ଆପଣମାନେ ମଧ୍ୟ ଆଜି ଲାଭଦାୟକ ହେବେ, କିନ୍ତୁ ଅଧିକ ଲାଭଦାୟକ ହେବେନି। ଆଜି ଯଦି ଆପଣ 100% ଇଚ୍ଛା କରିଥିବେ, 100% ଯଦି ଇଚ୍ଛା କରିଥିବେ, ତେବେ ଆପଣଙ୍କୁ ଆଜି 70% ଲାଭଦାୟକ ଯୋଗ ରହିଛି। ଯେତିକି ଲାଭ ପାଉଛନ୍ତି, ସେତିକିରେ ଆଜି ଖୁସି ହୁଅନ୍ତୁ। ଅଯଥା ଆଜି କଳହ ଯୋଗରେ ପଶନ୍ତୁ ନାହିଁ କି ଅଧିକ ଲାଭ ହିସାବରେ ସମ୍ପୂର୍ଣ୍ଣ ଆଜି ଲସ୍ ସହିବାରେ ପଶନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଟିକେ ମଧ୍ୟମ ଧରଣ ରହିଛି, କାରଣ ଆଜି ମନରେ ଅସ୍ଥିରତା ଚଳଚଞ୍ଚଳ ଦେଖା ଦେଇପାରେ। ଆଜି ଆପଣମାନଙ୍କର ମନ କିଛି ଅନ୍ୟ କ୍ଷେତ୍ରକୁ ଯାଇପାରେ, ଯଥା କିଛି ପ୍ରେମ ସମ୍ପର୍କରେ ଆପଣ ଆଜି ବାନ୍ଧି ହୋଇଯାଇପାରନ୍ତି। ସେଥିପାଇଁ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ହଳଦିଆ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀର ମାଳ ଅଥବା କିଛି ତୁଳସୀ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଘର ପାଖରେ ବା ସହରରେ ବା ବଜାରରେ ଯଦି ଜଗନ୍ନାଥଙ୍କ ମନ୍ଦିରରେ ନାହିଁ, ତେବେ ଆପଣଙ୍କ ଘରେ ଯଦି ଜଗନ୍ନାଥଙ୍କ ଫଟୋ ପୂଜା କରୁଥିବେ, ତାଙ୍କ ନିକଟରେ ତାଙ୍କ ହୃଦୟ ପ୍ରଦେଶରେ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତ ରାଶି ବିଷୟରେ ବା ନିଜ ନିଜ ରାଶି ବିଷୟରେ ବା କିପରି କଟିବ ଆଜିର ଦିନ ଆପଣମାନେ ଜାଣିସାରିଥିବେ। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ଦେଖିବା ସହିତ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେଖାନ୍ତୁ ଏବଂ ନିଜ ନିଜ ରାଶି ବିଷୟରେ ଜଣାନ୍ତୁ। ଆଉ ଥରେ ମଧ୍ୟ କହି ରଖୁଛୁ, ପ୍ରତ୍ୟେକ ଦିନ ଠିକ ସନ୍ଧ୍ୟା 6 ଘଟିକା ସମୟରେ ଆପଣମାନେ ଆଗାମୀ ଦିନର ବା ଆସନ୍ତାକାଲିର ସମ୍ପୂର୍ଣ୍ଣ ରାଶିଫଳ ବିବରଣୀ ଆପଣମାନେ ଜାଣିପାରିବେ କେବଳ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ମାଧ୍ୟମରେ। ତେଣୁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁଖରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଓମ୍ ସହନା ଭବତୁ ସହନୋ ଭୁନକ୍ତୁ ସବୀର୍ଯ୍ୟମ କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହै। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲୁ, ଜୟ ଜଗନ୍ନାଥ।